ବିଜେପି ନେତୃତ୍ୱାଧୀନ ଏନ୍ଡିଏରୁ ଓହରିଲା ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଟିଡିପି। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଟିଡିପି ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଟ୍ୱିଟ୍ କରି ଚନ୍ଦ୍ରବାବୁ ଏନ୍ଡିଏରୁ ଓହରିବା ନେଇ ଘୋଷଣା କରିଛନ୍ତି। ଲୋକସଭାରେ ଏବେ ଟିଡିପିର 16 ଜଣ ସାଂସଦ ଅଛନ୍ତି। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ସହିତ ପ୍ୟାକେଜ ପ୍ରସଙ୍ଗକୁ ନେଇ ବିଜେପି ଟିଡିପି ସମ୍ପର୍କରେ ତିକ୍ତତା ଆସିଥିଲା। ଦଳର ଦୁଇ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଆନ୍ଧ୍ର ସରକାରରୁ ବିଜେପିର ଦୁଇ ମନ୍ତ୍ରୀ ମଧ୍ୟ ଓହରି ଯାଇଛନ୍ତି। ବିଭାଜନ ଯୋଗୁଁ ଆନ୍ଧ୍ର ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବିଜେପି କୁତ୍ସିତ ରାଜନୀତି କରୁଥିବା ଟିଡିପି ଅଭିଯୋଗ କରିଛି।
We have a strong feeling that they have ignored the sentiment and emotions of the people of Andhra. So that is the reason today morning an emergency the Politburo was conducted through conference calls, through which our president have taken the decision based on the majority members' opinion to withdraw from NDA. Naturally, Andhra cannot be ignored and neglected and do continuously injustice. That is the point.
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଅଡ଼ି ବସିଛି ଟିଡିପି। ଚଳିତ ବର୍ଷ ବଜେଟ୍ ପରେ ଏଥିରେ କ୍ଷୁବ୍ଧ ହୋଇ କେନ୍ଦ୍ର ବିରୋଧରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଦଳ। ସଂସଦ ଅଧିବେଶନରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲା ଟିଡିପି। ସମାନ ଦାବି ନେଇ କେନ୍ଦ୍ର ବିରୋଧୀ ଅଭିଯାନ ଆରମ୍ଭ କରିଛି ୱାଇଏସ୍ଆର୍ କଂଗ୍ରେସ। ଉଭୟ ଦଳ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ସେପଟେ କଂଗ୍ରେସ ଟିଡିପିର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଜଣାଇଛି। କଂଗ୍ରେସର ସମର୍ଥନ ପରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାର ଅନେକ ସମ୍ଭାବନା ରହିଛି। କାରଣ ଅନାସ୍ଥା ପ୍ରସ୍ତାବ ପାଇଁ ସର୍ବନିମ୍ନ 50 ସଦସ୍ୟଙ୍କ ସମର୍ଥନ ଦରକାର। ଲୋକସଭାରେ କଂଗ୍ରେସର 48 ଜଣ ସାଂସଦ ଥିବାବେଳେ ଟିଡିପିର 16 ଓ ୱାଇଏସ୍ଆର୍ କଂଗ୍ରେସର 9 ଜଣ ସାଂସଦ ଅଛନ୍ତି। ଏଥିସହିତ ତୃଣମୂଳ କଂଗ୍ରେସ ଓ ଶିବସେନା ମଧ୍ୟ ଏନ୍ଡିଏ ବିପକ୍ଷରେ ମତ ରଖିପାରନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଗତ ହୁଏ, ତେବେ ମୋଦି ସରକାର ପ୍ରଥମ ଥର ପାଇଁ ଆସ୍ଥା ଭୋଟ ଲୋଡ଼ିବେ।
बिल्कुल हम करेंगे, इसमें आश्चर्य की कोई बात नहीं, क्योंकि इस मुद्दे को लेकर जब स्टेट की डिवीजन हुई थी, ये वादा हमने कहा था, किया था और भूतपूर्व प्रधानमंत्री जी मनमोहन सिंह जी ने सोच समझ के हाँ किए थे, तो इसको इनकार करने का अधिकार इस सरकार को है ही नहीं। फिर भी ये हरकतें करते रहते हैं। बहुत अच्छी बात है कि टीडीपी ने हिम्मत दिखाई और वहां से वो लोग हट गए। अब ये सरकार को समझ में आएगी कि इनकी किसी भी आलाई को इन्होंने बख्शा नहीं है, सबके साथ ऐसा धोखाबाजी करते जाती है ये सरकार।
ସେହିପରି ଗୃହରେ ପ୍ରବଳ ହଟ୍ଟଗୋଳ କରିଛି ଟିଡିପି। ଫଳରେ ଗୃହକୁ ଆସନ୍ତା ସୋମବାର ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲୋକସଭା ଆରମ୍ଭରୁ ସଠିକ୍ ଭାବେ ଚାଲିପାରୁନି। ଜାତୀୟ ବିଜ୍ଞାନ କଂଗ୍ରେସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ 105ତମ ଜାତୀୟ ବିଜ୍ଞାନ କଂଗ୍ରେସରେ 3000ରୁ ଅଧିକ ପ୍ରତିନିଧି ସାମିଲ ହୋଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ଉଲ୍ଲେଖନୀୟ ଭୂମିକାକୁ ପ୍ରଶଂସା କରିଥିଲେ ମୋଦି। ଏଥିସହିତ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଗବେଷଣା ବୃତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମରେ 3 ଜଣ ନୋବେଲ ବିଜେତା, ବୈଜ୍ଞାନିକ ଓ ଗବେଷକ ଯୋଗ ଦେଇଛନ୍ତି। ଚଳିତ ବର୍ଷର ଶୀର୍ଷକ ରହିଛି "Reaching the Unreached through Science and Technology"। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ଇମ୍ଫାଲରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା।
Science has been synonymous with progress and prosperity for time immemorial. As the best scientific minds of our nation, all of you gathered here today are powerhouses of knowledge, innovation, and enterprise, and are best equipped to drive this change.
ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସିର ମହାଅଧିବେଶନ। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଏହା ହେବ ପ୍ରଥମ ଅଧିବେଶନ। ଏଥିପାଇଁ ରାଜ୍ୟର ଅନେକ କଂଗ୍ରେସ ନେତା ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏଥର ଅଧିବେଶନରେ ଦେଶବ୍ୟାପୀ କଂଗ୍ରେସକୁ କିଭଳି ଆଗକୁ ନିଆଯିବ, ସେ ସଂକ୍ରାନ୍ତରେ ଆଲୋଚନା ହେବ। 18 ତାରିଖରେ ଅଧିବେଶନ ଶେଷ ହେବ। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଥିଲା କାର୍କେଡ ରିହର୍ସାଲ। ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ପରେ କଟକ ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶରେ 630ଟି ବିମାନର ଚଳାଚଳ ବନ୍ଦ କରିବାକୁ ଇଣ୍ଡିଗୋ ଏବଂ ଗୋ ଏୟାର ନିଷ୍ପତ୍ତି। ଇଣ୍ଡିଗୋ 488ଟି ବିମାନ ଉଡ଼ାଣ ବାତିଲ କରିଥିବା ବେଳେ ଗୋ ଏୟାର 138ଟି ବିମାନର ଉଡ଼ାଣ ବାତିଲ କରିଛି। ଉଭୟ କମ୍ପାନୀର ଦେଶରେ ଦିନକୁ 1200 ବିମାନ ଉଡ଼ାଣ କରୁଥିଲା। ଏହି ନିଷ୍ପତ୍ତି ଫଳରେ ବିମାନ ଚଳାଚଳ ପ୍ରାୟ 50% ପ୍ରଭାବିତ ହେବ।
ବିମାନ ଉଡ଼ାଣ ସୁରକ୍ଷା ନେଇ ୟୁରୋପୀୟ ଏବଂ ଇଣ୍ଡିଆନ୍ ଏଭିଏସନ୍ ରେଗୁଲେସନ ଗୁରୁତ୍ୱାରୋପ କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବିମାନ କମ୍ପାନୀ। ବିମାନଗୁଡ଼ିକର ଉଡ଼ାଣ ବାତିଲ ନେଇ କମ୍ପାନୀ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଦୁଇ କମ୍ପାନୀର ବିମାନ ରଦ୍ଦ ହେବା ପରେ ଦେଶରେ ପ୍ରାୟ 1 ଲକ୍ଷ ଯାତ୍ରୀ ପ୍ରଭାବିତ ହେବେ। ବୈଷୟିକ କାରଣ ନେଇ ପୂର୍ବରୁ ଇଣ୍ଡିଗୋର 47ଟି ବିମାନ ଏବଂ ଗୋ ଏୟାରର 18ଟି ବିମାନ ଉଡ଼ାଣ ବାତିଲ କରିଥିଲା ଡିଜିସିଏ। ଆମେରିକା ଫ୍ଲୋରିଡାରେ ଭୁଶୁଡ଼ିଲା ଫୁଟ୍ ଓଭରବ୍ରିଜ୍। ଫ୍ଲୋରିଡା ବିଶ୍ୱବିଦ୍ୟାଳୟ ନିକଟର ଟ୍ରାଫିକ୍ ସିଗ୍ନାଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଫଳରେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ଜାରି ରହିଛି। ବହୁ ସଂଖ୍ୟାରେ ଲୋକେ ଫୁଟ୍ ଓଭରବ୍ରିଜ୍ ତଳେ ଦବି ରହିଥିବା ସନ୍ଦେହ କରାଯାଉଛି। ସନ୍ଧାନୀ କୁକୁର ଏବଂ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ବ୍ରିଜ୍ରେ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ତେବେ କେଉଁ କାରଣ ପାଇଁ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ।
ଆଜି ଖେଳାଯିବ ନିଦାହାସ ଟ୍ରଫିର ଶେଷ ଲିଗ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ଫାଇନାଲ ପାଇଁ ହେବ ଜୋରଦାର ଟକ୍କର। ଏହି ମ୍ୟାଚ୍ର ବିଜେତା ଫାଇନାଲରେ ପ୍ରବେଶ କରିବ। ପୂର୍ବରୁ ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସେପଟେ 4ଟିରୁ 3ଟି ମ୍ୟାଚ୍ ଜିତି ଭାରତ ଫାଇନାଲରେ ପହଞ୍ଚି ସାରିଛି। ଆସନ୍ତା 18 ତାରିଖରେ ଫାଇନାଲ ମୁକାବିଲା ଖେଳାଯିବ। ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରଥମ ହାଇସ୍କୋରିଂ ମ୍ୟାଚ୍କୁ ଜିତି ନେଇଥିଲା ବାଂଲାଦେଶ। ଦୁଇଟି ମ୍ୟାଚ୍ରେ ଭାରତଠାରୁ ପରାସ୍ତ ହୋଇ ବାଂଲାଦେଶ ଫାଇନାଲ ଖେଳିବା ପାଇଁ ସଂଘର୍ଷ କରୁଛି। ଅଲରାଉଣ୍ଡର ସାକିବ ଅଲ ହସନଙ୍କ ଅନୁପସ୍ଥିତି ବାଂଲାଦେଶ ଅନୁଭବ କରିବ ନିଶ୍ଚୟ। ସେପଟେ ଶ୍ରୀଲଙ୍କା ଦଳରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ଦିନେଶ ଚାନ୍ଦିମାଲ। ଦଳରୁ ଅଧିନାୟକ ଦିନେଶ ଚାନ୍ଦିମାଲ ବାଦ୍ ପଡ଼ିବା ପରେ ବ୍ୟାଟିଂ ବିଭାଗ ଅପେକ୍ଷାକୃତ ଦୁର୍ବଳ ହୋଇପଡ଼ିଛି। ତେବେ ଘରୋଇ ପିଚ୍ରେ ଖେଳାଯାଉଥିବା ନିଦାହାସ ଟ୍ରଫିରେ ଶ୍ରୀଲଙ୍କା ଦଳକୁ ଫାଇଦା ମିଳିପାରେ। ଚାନ୍ଦିମାଲଙ୍କ ସ୍ଥାନରେ ଥିସାରା ପରେରା ଦଳର ନେତୃତ୍ୱ ନେବେ। ବହୁଦିନ ପରେ ଦଳକୁ ଫେରିଥିବା କେଏଲ୍ ରାହୁଲଙ୍କୁ ମିଳିଛି ଶ୍ରେଷ୍ଠ କ୍ରିକେଟର ପୁରସ୍କାର। ୱିଜଡେନ୍ ରାହୁଲଙ୍କୁ ଟି20 ଫର୍ମାଟ୍ର ଶ୍ରେଷ୍ଠ ଖେଳାଳି ଭାବରେ ଘୋଷଣା କରିଛି। ୱିଜଡେନ୍ ଇଣ୍ଡିଆର ଅଷ୍ଟମ ସଂସ୍କରଣରେ ତାଙ୍କୁ ଏହି ସମ୍ମାନ ମିଳିଛି। 2017ରେ ରାହୁଲ 50.89 ଆଭରେଜରେ ରନ୍ ସଂଗ୍ରହ କରିଥିଲେ। ସେ ଭାରତୀୟ ଅଧିନାୟକଙ୍କୁ ମଧ୍ୟ ସ୍କୋରିଂରେ ଟପି ଯାଇଥିଲେ। ବିରାଟ କୋହଲି ଗତବର୍ଷ 50.85 ଆଭରେଜରେ ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳର ପୂର୍ବତନ ଓପନର ୱାସିମ ଜାଫରଙ୍କ ନୂଆ କୀର୍ତ୍ତିମାନ। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 18,000 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ବିଶ୍ୱର ପଞ୍ଚମ ବୟସ୍କ ଖେଳାଳି ଭାବରେ ଦ୍ୱିଶତକ ହାସଲ କରିଛନ୍ତି ୱାସିମ ଜାଫର। ସେ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ମୋଟ 8ଟି ଦ୍ୱିଶତକ ହାସଲ କରିଛନ୍ତି। 40 ବର୍ଷ ବୟସରେ ଦ୍ୱିଶତକ ହାସଲ କରିବାରେ ସେ ବିଶ୍ୱର ହେଉଛନ୍ତି ପଞ୍ଚମ ଖେଳାଳି। ଏହା ସହିତ ସେ ଇରାନୀ ଟ୍ରଫିରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ମୁରଲୀ ବିଜୟଙ୍କ ନାଁରେ ଥିଲା। ଆଇପିଏଲ୍ରୁ ବାଦ୍ ପଡ଼ିପାରନ୍ତି ୱିଣ୍ଡିଜ୍ ସ୍ପିନର ସୁନୀଲ ନାରାୟଣ। ପୁଣି ଥରେ ତାଙ୍କ ବୋଲିଂ ଆକ୍ସନକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ଆଇପିଏଲ୍ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ପାକିସ୍ତାନ ପ୍ରିମିୟର ଲିଗ୍ରେ ତାଙ୍କ ବୋଲିଂ ଆକ୍ସନକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା କହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ତାଙ୍କୁ ସନ୍ଦେହ ତାଲିକାରେ ରଖାଯାଇଥିଲେ ମଧ୍ୟ ବୋଲିଂ କରିବା ପାଇଁ ସୁଯୋଗ ଦିଆଯାଇଛି। ନାରିନଙ୍କ ବୋଲିଂ ଆକ୍ସନକୁ ନେଇ ଆଇସିସି ନିକଟକୁ ପଠାଯାଇଥିବା ପିସିବି କହିଛି। ଅଲ୍ ଇଂଲଣ୍ଡ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ପିଭି ସିନ୍ଧୁ ଏବଂ ଏଚ୍ଏସ୍ ପ୍ରଣୟ। ସେପଟେ ଦ୍ୱିତୀୟ ରାଉଣ୍ଡରେ ହାରି ଚାମ୍ପିୟନସିପ୍ରୁ ବିଦାୟ ନେଇଛନ୍ତି କିଦାମ୍ବି ଶ୍ରୀକାନ୍ତ। ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିବା ସିନ୍ଧୁ ପ୍ରତିପକ୍ଷ ଥାଇଲାଣ୍ଡ ଖେଳାଳିଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ ଦୁଇଟି ସେଟ୍ରେ ଦୁଇ ଖେଳାଳି 1-1ରେ ବାଜି ଡ୍ର ରଖିଥିଲେ। ଶେଷ ସେଟ୍ରେ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସେପଟେ ତୃତୀୟ ସେଟ୍କୁ 21-18ରେ ଜିତି ସିନ୍ଧୁ ପରବର୍ତ୍ତୀ ରାଉଣ୍ଡରେ ପ୍ରବେଶ କରିଛନ୍ତି। ସେପଟେ ପୁରୁଷ ଏକକ ଦ୍ୱିତୀୟ ରାଉଣ୍ଡରେ ଏଚ୍ଏସ୍ ପ୍ରଣୟ 21-10, 21-19 ସେଟ୍ରେ ପ୍ରତିପକ୍ଷ ଖେଳାଳିଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ ସେଟ୍କୁ ପ୍ରଣୟ ସହଜରେ ଜିତି ନେଇଥିବା ବେଳେ ଦ୍ୱିତୀୟ ସେଟ୍ରେ ସୁର୍ଗିଆତୋ କଡ଼ା ଟକ୍କର ଦେଇଥିଲେ। ଅନ୍ୟ ଏକ ମ୍ୟାଚ୍ରେ ଶ୍ରୀକାନ୍ତ ଚୀନର ୟୁଜିଆଙ୍ଗ ହୁଆଙ୍ଗଙ୍କଠାରୁ 11-21, 21-15 ଏବଂ 20-22 ସେଟ୍ରେ ପରାଜିତ ହୋଇଛନ୍ତି। ସ୍ୱାମୀଙ୍କ ପାଇଁ ବଢ଼ିଲା ଅଡୁଆ। ଆଉ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ପତ୍ନୀ ହସିନ ଜାହାନ। ସ୍ୱାମୀ ପାକିସ୍ତାନ ମହିଳାଙ୍କଠାରୁ ଟଙ୍କା ନେଇ ମହମ୍ମଦ ଶାମି ଦୁର୍ନୀତି କରିଥିବାର କହିଛନ୍ତି ହସିନ। ଏ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ବିସିସିଆଇ ପ୍ରଶାସକ କମିଟିର ଅଧ୍ୟକ୍ଷ ବିନୋଦ ରାୟଙ୍କ ପାଖକୁ ଏହି ଦସ୍ତାବିଜ ସେ ପଠାଇଛନ୍ତି। ଏହା ସହିତ ସ୍ୱାମୀଙ୍କ ବିରୋଧରେ ଦେଇଥିବା ଘରୋଇ ହିଂସା ମାମଲାର ଦସ୍ତାବିଜ ମଧ୍ୟ ବିସିସିଆଇ ନିକଟକୁ ପଠାଇଛନ୍ତି।